ଆମେ ତ ଆସିବୁ ଟିକଟ ଦେଖି, ଟିକଟ କାଟି ଆସିଥିଲୁ ଏଠି ଦର୍ଶନ କରିବା ପାଇଁ। ଆଉ ଏଠି ନାଟ୍ୟ ମଣ୍ଡପରେ ଟିକେ ଦେଖି ଦର୍ଶନ କରିବୁ ଆସିଥିଲୁ ପ୍ରଥମ ଥର ପାଇଁ। ତ ବନ୍ଦ ଅଛି। ପଚାରିଲା କହିଲେ କ'ଣ କାମ ହେଉଛି ନା କ'ଣ ଏଇନୁ ବନ୍ଦ ହେଉଛି। କିଛି ତ କାମ ଦାମ କିଛି ହେଉନି କିଛି। ତେଣୁ ବନ୍ଦ କ'ଣ ପାଇଁ ରଖିଛନ୍ତି? ପଇସା ନେଉଛନ୍ତି ସବୁ, ଟିକଟ ବି କାଟୁଛନ୍ତି ଭଲ, କିନ୍ତୁ ତାଙ୍କର କିଛି ପ୍ରଶାସନ ବ୍ୟବସ୍ଥା ଟିକେ ଖରାପ ଭଳିଆ ଅଛି। ପଡ଼ିବା ବାଡ଼ ତ ଦିଆଯାଇଛି, ପଡ଼ିବେ କାହିଁକି? ଆଗରୁ ବି ଆସୁଥିଲେ ଆମେ, କାହିଁ ପଡ଼ୁନଥିଲେ କେହି? ଏବେ କାହିଁ ପଡ଼ିଯିବେ? ତାଙ୍କ ହୁଅନ୍ତା। ସମସ୍ତେ ବାହାର ଲୋକ ଆସନ୍ତି, ଆମେ ତ ଖାଲି ଓଡ଼ିଶାରେ ଆସୁନାହାନ୍ତି, ବାହାର ଷ୍ଟେଟ୍ର ବି ଲୋକ ଆସନ୍ତି ଦେଖିବାକୁ, ବୁଲିବା ପାଇଁ। ଏଇଟା ଗୋଟେ ୟୁନେସ୍କୋର ଗୋଟେ ହେରିଟେଜ୍ ସ୍ଥାନଟା। ତେଣୁ ଏଠି ଖୋଲିବାଟା ନିହାତି ଦରକାର, ସବୁ ବ୍ୟବସ୍ଥା ଠିକ୍ କରିବା ଦରକାର। ନହେଲେ ଲୋକମାନେ ଅସନ୍ତୁଷ୍ଟ ହେବେ, ବାହାର ଆସୁଥିବା ଲୋକମାନେ ବହୁତ ଅସନ୍ତୁଷ୍ଟ ହେବେ ଏଠି।
ऐसे तो बहुत अच्छा जगह, खूबसूरत नज़ारे हैं, लेकिन आके थोड़ा बुरा लगा क्योंकि ऊपर चढ़ने के लिए सब कुछ बंद किया गया है 2 दिन से। पहले तो खुला रहता था। हम लोग तो सकेंगे यंग जनरेशन, लेकिन ओल्डेस्ट पर्सन के लिए तो परेशानी है। लेकिन परेशानी है, लेकिन उसके लिए और भी कुछ ऑप्शन निकाल सकते हैं ताकि सब लोग ऊपर चढ़ सके, उतर सके। थोड़ा कुछ प्रिकॉशन करके तब फिर सबके लिए अच्छा रहेगा, ओल्डेस्ट पर्सन के लिए भी, यंग जनरेशन के लिए। ऐसा नहीं है कि यंग जनरेशन के लिए कोई खतरा नहीं है, हो भी सकता है मे बी, लेकिन हाँ, कुछ अच्छा रहे, सब लोग चढ़ सके, देख सके। सब तो दूर से आते हैं थोड़ा देखने के लिए, तो उसमें अच्छा ही लगेगा।
व्यू देख के कि एक यहाँ पे हम लोग चढ़ सकते हैं और अभी आके पता चल रहा है कि ये भी बंद हो चुका है। सुनने में आया कि इंसिडेंट होते रहते हैं, बुजुर्ग गिरते रहते हैं, तो इसकी वजह से बंद किया गया है। बट हम लोग तो इतनी दूर से आए थे देखने के लिए, इधर से फोटोज़ वगैरह, मेमोरी वगैरह बनाने के लिए दोस्तों के साथ। फिर अभी ऐसा पता चल रहा है तो फिर अच्छा नहीं लग रहा है। अगर ऐसी बात थी कि बुजुर्ग गिर रहे, बच्चे गिर रहे या फिर कुछ भी इंसिडेंट हो रहा है, तो एज रिस्ट्रिक्शन लगाना चाहिए या फिर थोड़ा ख्याल रखना चाहिए उनका। लेकिन हम
ଦେଖୁଛେ, ଦୀର୍ଘ ବର୍ଷ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି, କୋଣାର୍କ ନାଟ ମଣ୍ଡପ ହେଉ କିମ୍ବା ଜଗମୋହନ ହେଉ କିମ୍ବା ମୁଖଶାଳାରେ ଯେଉଁ ପଥରରେ ପ୍ରତିଟି ନିହାଣ ମୁନର କଥା କହେ, ଗାଥା କହେ, ତାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଦୈନିକ ଆସୁଛନ୍ତି ଏଠୁ ଦେଶ ବିଦେଶରୁ। ତାକୁ ନ ଦେଖି ଆମେ ଯଦି ବନ୍ଦ କରିଦେବା, ଏଠି କଣ ସେମାନେ ଆସି ଖୁମ୍ବକୁ ଫଟୋ ଉଠେଇବାକୁ ଯିବା ପାଇଁ କି ଆସିବେ କି? ତେଣୁକରି ତାଙ୍କୁ ଏଏସ୍ଆଇ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଉ, ଉପରେ ସିକ୍ୟୁରିଟି ମୁତୟନ କରାଯାଉ। ଏଠି ବହୁ ଦରମାରେ ମଧ୍ୟ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ସେମାନେ ଗଛ ମୂଳେ ବସୁଛନ୍ତି, ସେମାନେ ଠିକ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କିଛି ଦୁର୍ଘଟଣା ଘଟୁଛି। ଯଦି ଲକ୍ଷକରେ ଗୋଟିଏ ଦୁର୍ଘଟଣା ଘଟିବ, ତା ମାନେ ନୁହେଁ ଯେ ଆମେ ମନ୍ଦିର ବନ୍ଦ କରିଦେବା। ଆଜି ରାସ୍ତାରେ ଗୋଟେ ଦୁର୍ଘଟଣା ଘଟୁଛି, କଣ ରାସ୍ତା ବନ୍ଦ କରିଦେବା? ସେଇଭଳି ସାମାନ୍ୟ ଗୋଟେ ଦୁର୍ଘଟଣାକୁ ଆମେ ସମସ୍ତଙ୍କର ଅଧିକାରକୁ ଆମେ ବନ୍ଦ କରିପାରିବା ନାହିଁ। ଏଠି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ଆସିବେ, ସୁନ୍ଦର ଫଟୋଗ୍ରାଫି କରିବାକୁ ଆସିବେ। ଯୋଉ ଜାଗାରେ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି, ତାକୁ ଆମେ ଦେଖିବା ପାଇଁ କେମିତି ବନ୍ଦ କରିପାରିବା? ଏ ବିଷୟରେ କୌଣସି ଗାଇଡଲାଇନ୍ସ ନାହିଁ।